ସାବଧାନ ମାତିଛନ୍ତି ଏଟିଏମ୍ ଲୁଟେରା। ଲୋକଙ୍କ ଜମାପୁଞ୍ଜିକୁ ମଧ୍ୟ ଛାଡ଼ୁନାହାନ୍ତି ଏହି ଏଟିଏମ୍ ଲୁଟେରା। ଲୁଟପାଟର ସବୁ ସାଧନ ଏମାନଙ୍କ ପାଖରେ। ବାହାର ରାଜ୍ୟ ତଥା ସହର ପରେ ଏବେ ବଲାଙ୍ଗୀର ସହରରେ ଚଳାଇଛନ୍ତି ଲୁଟେରାଙ୍କ ରାଜ। ଅଶୋକ ହୋଟେଲ ରୁମ୍ରୁ ଦୁଇ ଏଟିଏମ୍ ଲୁଟେରା ଠାବ। ଅଶୋକ ହୋଟେଲ ରୁମ୍ ନମ୍ବର 3ରେ ରହୁଥିଲେ ଏହି ଲୁଟେରା। ପୋଲିସର ତନତନ ଯାଞ୍ଚ ପ୍ରକ୍ରିୟା। ଅଶୋକ ହୋଟେଲ ରୁମ୍ରୁ ନାମୀଦାମୀ ପୋଷାକ କିଣି ରଖିଥିବା ନଜର ମଧ୍ୟ ଆସିଛି। ସହରର କେଉଁ କେଉଁ ଏଟିଏମ୍ ଲୁଟିଛନ୍ତି, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ। ପ୍ରଥମେ ଭୁବନେଶ୍ୱର ଆଉ ଏବେ ବଲାଙ୍ଗୀର ସହର ଭ୍ରମଣ। ତେବେ ଭୁବନେଶ୍ୱର ସହରରେ କେତୋଟି ଏଟିଏମ୍ ଲୁଟପାଟ କରିଛନ୍ତି, ତାହା ମଧ୍ୟ ତଦନ୍ତ ପରେ ଜଣାପଡ଼ିବ। ତେବେ କ'ଣ ରହେ ଏମାନଙ୍କ ଏଟିଏମ୍ ଲୁଟପାଟର ପ୍ରକ୍ରିୟା? ଏମାନେ ଦୁଇ ଜଣ ନା ଆଉ ଅନ୍ୟମାନେ ମଧ୍ୟ ଏମାନଙ୍କ ସହ ଏଟିଏମ୍ ଲୁଟପାଟରେ ସାମିଲ ଅଛନ୍ତି, ତାହା ପୋଲିସର ପ୍ରକୃତ ତଦନ୍ତ ପରେ ପଦାକୁ ଆସିବ। ବଲାଙ୍ଗୀର ସହର ମଧ୍ୟରେ ଥିବା ଅଶୋକ ହୋଟେଲରେ 2 ଦିନରୁ ଆସି ରହୁଥିବା ଦୁଇ ଜଣ ଏଟିଏମ୍ ଲୁଟେରାଙ୍କୁ ଠାବ କରିଛି ବଲାଙ୍ଗୀର ପୋଲିସ। ତେବେ ସୂଚନା ମୁତାବକ, ବିଗତ ଦିନଗୁଡ଼ିକରେ ରାଜ୍ୟ ସହ ସହର ମଧ୍ୟରେ ସାଇବର ହ୍ୟାକର ଏବଂ ଏଟିଏମ୍ ଲୁଟେରାମାନଙ୍କ ଲୁଟାଇତି ରାଜ ଜାରି ରହିଥିବା ବେଳେ ଏଥିମଧ୍ୟରୁ ବାଦ୍ ପଡ଼ିନି ବଲାଙ୍ଗୀର ସହର, ଯେଉଁଥିରେ ଏବେ ବଲାଙ୍ଗୀର ପୋଲିସ ବାହାର ରାଜ୍ୟରୁ ଆସିଥିବା ଦୁଇ ଜଣ ରାଜ୍ୟ ଏଟିଏମ୍ ଲୁଟେରାଙ୍କୁ କାବୁ କରି ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛି ଏବଂ ଦୁଇ ଲୁଟେରା ରହୁଥିବା ଅଶୋକ ହୋଟେଲ ରୁମ୍ ନମ୍ବର 3ରେ ତନ୍ନତନ୍ନ କରି ଯାଞ୍ଚ ପ୍ରକ୍ରିୟା ଜାରି ରଖିଥିଲା, ଯାହା ଆଜି କୌଣସି ସୂତ୍ରରୁ ସୂଚନା ପାଇ ବଲାଙ୍ଗୀର ଆଦର୍ଶ ଟାଉନ୍ ପୋଲିସ ଏସ୍ଆଇ ରମାକାନ୍ତ ସାହୁଙ୍କ ନେତୃତ୍ୱରେ ରମାଇ ଟକିଜ୍ ମୁଖ୍ୟ ରାସ୍ତାରେ ଥିବା ଅଶୋକ ହୋଟେଲ ଉପରେ ଚଢ଼ାଉ କରିଥିଲା ଏବଂ ହୋଟେଲ ରୁମ୍ ନମ୍ବର 3ରେ ରହୁଥିବା କାନପୁରର ଦୁଇ ଜଣ ଯୁବକ ଗିରିଜା ଏବଂ ସତ୍ୟ ବୋଲି ରେଜିଷ୍ଟର କରିଥିବା ଅଶୋକ ହୋଟେଲ ନାଁରେ ରହୁଥିବା ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ତେବେ ଅଟକ ଥିବା ଦୁଇ ଜଣ ଗତ 24/2/2021ରେ ଭୁବନେଶ୍ୱରରୁ ବଲାଙ୍ଗୀର ଅଭିମୁଖେ ବାହାରିଥିଲେ ଓ ସକାଳ 4ଟା 46 ମିନିଟ୍ରେ ଅଶୋକ ହୋଟେଲରେ ଗିରିଜା ଓ ସତ୍ୟ ନାଁରେ ରୁମ୍ ଏଣ୍ଟ୍ରି କରିଥିଲେ, ଯେଉଁଥିରେ ଏହି 2 ଦିନ ମଧ୍ୟରେ ଏମାନେ ବିଭିନ୍ନ ସ୍ଥାନରେ ଥିବା ଏଟିଏମ୍ ଗୁଡ଼ିକ ଲୁଟ୍ କରିଥିବା ଅନୁମାନ କରାଯାଉଛି, ଯାହା ଏମାନଙ୍କୁ ଜେରା ପରେ କେଉଁ କେଉଁ ସ୍ଥାନରୁ ଲୁଟପାଟ କରିଛନ୍ତି ଜଣାପଡ଼ିବ ବୋଲି ବଲାଙ୍ଗୀର ଟାଉନ୍ ପୋଲିସ ସୂଚନା ଦେଇଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ପାଳିତ ହେଲା ବାସୀ ମଣ୍ଡେଇ। ଦେବାଦେବୀ ଫେରିଗଲେ ନିଜ ନିଜ ଆସ୍ଥାନକୁ। 27 ଫେବୃଆରୀ ଦିନ ପାଳିତ ହେଲା ବାସୀ ମଣ୍ଡେଇ। ଡାବୁଗାଁ ମଣ୍ଡେଇର ଗୋଟିଏ ଦିନ ପୂର୍ବରୁ ପାଳିତ ହୁଏ ବାବା ଭୈରବଙ୍କ ବଡ଼ଯାତ୍ରା। ଏହାପରେ ମଣ୍ଡେଇ ଏବଂ ପରଦିନ ପାଳନ କରାଯାଏ ବାସୀ ମଣ୍ଡେଇ। କିମ୍ବଦନ୍ତୀ ଅନୁସାରେ ଭୈରବଗଡ଼ର ବିଧ୍ୱଂସ ପରେ ରାୟ ରତନପୁର ରାଜ ପରିବାରର ସଦସ୍ୟମାନେ ଉମୁରାହାଣ୍ଡି ଗ୍ରାମରେ ଆତ୍ମଗୋପନ କରିଥିଲେ। ଭୈରବଗଡ଼କୁ ପରବର୍ତ୍ତୀ ପର୍ଯ୍ୟାୟରେ ପୋଡ଼ାଗଡ଼ କୁହାଗଲା। ପୋଡ଼ାଗଡ଼ରୁ ବାବା ଭୈରବ ନିଜ ପରିବାରର ବ୍ୟକ୍ତିମାନଙ୍କୁ ଖୋଜି ଖୋଜି ଡାବୁଗାଁ ଆସିଥିଲେ, କାରଣ ଭୈରବ ବାବା ରାଜ ପରିବାରର ଇଷ୍ଟ ଦେବତା ଥିଲେ। ଉମୁରାହାଣ୍ଡିରୁ ଅନେକ ଦିନ ପରେ ରାଜ ପରିବାରର ଡାବୁଗାଁ ଆସି ବସବାସ କରିବାରେ ଲାଗିଲେ ଏବଂ ଏକ ନୂତନ ଗ୍ରାମ ପ୍ରତିଷ୍ଠା କଲେ। ମା ଦାବାଦେଇ ଦାବପାଳରେ ବଳି ଖାଇବା ଯୋଗୁଁ ମା ଦାବାଦେଇଙ୍କ ନାମାନୁସାରେ ଗାଁର ନାମ ଡାବୁଗାଁ ରଖାଗଲା। ଏଥିପୂର୍ବରୁ ଜନବସତିକୁ ରାୟଗଡ଼ା କୁହାଯାଉଥିଲା। କିମ୍ବଦନ୍ତୀ ଅନୁସାରେ ରାଜ ପରିବାର, ଯେଉଁମାନେ ବର୍ତ୍ତମାନ ରାୟପାତ୍ର ପରିବାର ଭାବରେ ପରିଚିତ, ତାଙ୍କ ଗାଈଗୋରୁ, ଛେଳି, ମେଣ୍ଢା ଇତ୍ୟାଦିକୁ ଅମନିତ ସମ୍ପ୍ରଦାୟର ଜଣେ ବାଳକ ନିଜ ଗାଈଗୋରୁମାନଙ୍କ ସହ ଜଙ୍ଗଲକୁ ଚରାଇବା ପାଇଁ ନେଇଥିଲା। ତାର ସହିତ ଆଉ ଦୁଇ ଜଣ ବାଳକ ମଧ୍ୟ ଥିଲେ। ବର୍ତ୍ତମାନ ଯେଉଁଠି ମା ଦାବାଦେଇଙ୍କ ଆସ୍ଥାନ ଅଛି, ସେହି ଆସ୍ଥାନରେ ଏକ ଅଲୌକିକ ଜ୍ୟୋତି ଏକ ପଥର ତଳେ ଥିବା ଗର୍ତ୍ତରୁ ବାହାରିଥିବା ସେମାନେ ଦେଖିଥିଲେ। ଦୈବୀ ଶକ୍ତିଙ୍କୁ ଅନୁଭବ କରି ଅମନିତ ସମ୍ପ୍ରଦାୟର ସେହି ବାଳକ କହିଲା, ଯଦି ସତରେ ଦେବୀ ଅଟନ୍ତି, ତାହେଲେ କାଲି ଏକ ସମ୍ବର ଏହି ପଥରେ ଲାଗିଥିଲେ ମୁଁ ଦେବୀଙ୍କୁ କଳା ମେଣ୍ଢା ବଳି ଦେବି। ସମସ୍ତେ ଘରକୁ ଫେରିଆସିଲେ। ପରଦିନ ସେମାନେ ଯାଇ ଦେଖିଲେ, ସତକୁ ସତ ଏକ ସମ୍ବର ପଥରରେ ଲାଗିଛି। ଅମନିତ ସମ୍ପ୍ରଦାୟର ବାଳକ କହିଲା, ମୁଁ କଳା ମେଣ୍ଢା ଭଳି ଅଭିନୟ କରିବି, ତୁମେ ଦୁଇଜଣ ମୋତେ ଦାବପାଳରେ କାଟିବା ଅଭିନୟ କର। ଯେତେବେଳେ ତିନିଜଣ ଯୋଜନା ଅନୁସାରେ ଅଭିନୟ କଲେ, କିନ୍ତୁ ଆଶ୍ଚର୍ଯ୍ୟର କଥା, ସତକୁ ସତ ମୁଣ୍ଡ କଟି ପଥର ପାର୍ଶ୍ୱରେ ଥିବା ଗର୍ତ୍ତରେ ଯାଇ ପଡ଼ିଲା।
ଏହା ଯେତେବେଳେ ରାୟଗଡ଼ାର ଲୋକେମାନେ ଶୁଣିଲେ, ମା ଦାବାଦେଇଙ୍କ ନିକଟରେ କ୍ଷମା ପ୍ରାର୍ଥନା କଲେ। କିନ୍ତୁ ନିଜ ପୁତ୍ରକୁ ହରାଇଥିବା ଅମନିତ ସମ୍ପ୍ରଦାୟର ଲୋକେମାନେ କ୍ରୋଧିତ ହୋଇ ସବୁଦିନ ପାଇଁ ଗାଁ ତ୍ୟାଗର ବଜ୍ର ଶପଥ ନେଇ ଗାଁ ତ୍ୟାଗ କଲେ ଏବଂ ଅନ୍ୟତ୍ର ଚାଲିଗଲେ। ଶୁଣିବାକୁ ମିଳେ, ସେହି ପରିବାରର ଲୋକେ ବର୍ତ୍ତମାନ ସୁଦ୍ଧା ଡାବୁଗାଁର ପାଣି ମଧ୍ୟ ପିଅନ୍ତି ନାହିଁ। ପୂର୍ବରୁ ପୋଡ଼ାଗଡ଼ ମଣ୍ଡେଇ ହେବା ପରେ ପୋଡ଼ାଗଡ଼ରୁ ବାବା ଭୈରବଙ୍କ ଘୋଡ଼ା ଆସିଲେ ମଣ୍ଡେଇ ପାଳନ ହେଉଥିଲା। ବର୍ତ୍ତମାନ ଆଉ ସେହି ପରମ୍ପରା ନାହିଁ। ଏପରି ଅନେକ କିମ୍ବଦନ୍ତୀ, ଇତିହାସ ଏବଂ ପରମ୍ପରାକୁ ବଜାୟ ରଖି ଡାବୁଗାଁବାସୀ ପାଳନ କରନ୍ତି ମଣ୍ଡେଇ। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଜ୍ରପାତରେ ଦୁଇ ଗୋଟି ଗାଈ ମୃତ, ଗୋଟିଏ ଗାଈ ଆହତ। ଆଜି ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅଦିନିଆ ବର୍ଷା ସହ ଘଡ଼ଘଡ଼ି ହୋଇଥିଲା। ସୂଚନା ଅନୁଯାୟୀ, ଶନିମାଳ ଗ୍ରାମର ଭବାନୀ ଶଙ୍କର ପ୍ରଧାନ, ବୟସ 44, ତାଙ୍କ ତିନି ଗୋଟି ଗାଈ ଚରିବା ପାଇଁ ଜଙ୍ଗଲକୁ ଯାଇଥିଲେ। ପ୍ରବଳ ବର୍ଷା ସହ ଘଡ଼ଘଡ଼ିରେ ଘରକୁ ଫେରିପାରିଲେ ନାହିଁ। ସନ୍ଧ୍ୟା ସମୟ ହୋଇଥିବାରୁ କୁଚିପାଳି ଗାଁର ଗୋଟିଏ ପୁଆଳଗୁଡ଼ାର ନିମ୍ବ ଗଛ ମୂଳରେ ଛିଡ଼ା ହୋଇଥିଲେ। ହଠାତ୍ ଗୋଟିଏ ବଜ୍ରପାତରେ ଦୁଇ ଗୋଟି ଗାଈ ଟଳି ପଡ଼ିଥିଲେ ଏବଂ ଆଉ ଗୋଟିଏ ଗାଈ ସାଧାରଣ ଆହତ ହୋଇଛି। ଏନେଇ ଭବାନୀ ପ୍ରଧାନ କୁଚିପାଲି ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ଯାଇ ଦୁଇ ଗୋଟି ଗାଈ ବଜ୍ରପାତରେ ମୃତ୍ୟୁବରଣ କରିଛନ୍ତି ବୋଲି ପଶୁ ଡାକ୍ତରଙ୍କୁ ଜଣାଇଥିଲେ। ଘଟଣାସ୍ଥଳକୁ ପଶୁ ଡାକ୍ତରଖାନାର କର୍ମଚାରୀମାନେ ଯାଇ ମୃତ ଗାଈମାନଙ୍କୁ ଉଦ୍ଧାର କରି ପୋତି ଦେଇଥିଲେ। ମୃତ ଗାଈମାନଙ୍କ ଇନ୍ସୁରାନ୍ସ କରିଥିବାରୁ ସରକାର ତରଫରୁ ଭବାନୀ ପ୍ରଧାନଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ପଶୁ ଡାକ୍ତରଖାନାର ଟକମେଣ୍ଟ ମତ ପ୍ରକାଶ କରିଛନ୍ତି। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭୟାନକ ଅଗ୍ନିକାଣ୍ଡ, ଦୁଇ ବଖରା ଘର ଜଳି ପାଉଁଶ, ବହୁ ମୂଲ୍ୟବାନ ଜିନିଷ ସହିତ ଏକ ଗର୍ଭବତୀ ଗାଈର ମୃତ୍ୟୁ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଜସୁନାଖଳା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦୁଧିଆ ମୁଣ୍ଡିଆ ନିକଟ ରଘୁନାଥପୁର ବସ୍ତିର ସୀତା ସାହୁ, ସ୍ୱାମୀ ଦୀନବନ୍ଧୁ ସାହୁଙ୍କ ଘରେ ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଦୁଇ ବଖରା ଘର ସହିତ ସମସ୍ତ ଘରକରଣା ଜିନିଷ, ଆସବାବପତ୍ର ଜଳି ଯାଇଥିବା ସହ ଏକ ଗର୍ଭବତୀ ଗାଈ ମଧ୍ୟ ଜୀବନ୍ତ ଦଗ୍ଧ ହୋଇଯାଇଛି। ବୋଲଗଡ଼ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଘଟିଥିବା ଘଟଣା ବିଷୟରେ ଆର୍ଆଇ, ତହସିଲଦାର, ବିଧାୟକ ନିକଟରେ ଅତି ଶୀଘ୍ର କେମିତି ସୀତା ସାହୁଙ୍କ ପରିବାରକୁ ରିଲିଫ ଓ ସହାୟତା ଯୋଗାଇ ଦିଆଯିବ, ସ୍ଥାନୀୟ ବାସିନ୍ଦା ଏବଂ ସମାଜସେବୀ ସଚିକାନ୍ତ ଷଡ଼ଙ୍ଗୀ ନେତୃତ୍ୱରେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ରଣପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ report, Swastik news. Tangi block media association ପକ୍ଷରୁ ବିଶିଷ୍ଟ ଜନନାୟକ, ବରିଷ୍ଠ ସାମ୍ବାଦିକ ତଥା ପଦ୍ମଭୂଷଣ ଡକ୍ଟର ରାଧାନାଥ ରଥଙ୍କ 23ତମ ଶ୍ରାଦ୍ଧ ଦିବସ ପାଳନ ଅବସରରେ ଟାଙ୍ଗୀ ବୃଦ୍ଧାଶ୍ରମ ପରିସରରେ ଫଳ ବଣ୍ଟନ। ଏହି କାର୍ଯ୍ୟକ୍ରମରେ ଯୋଗଦେଲେ ବିଜେପି ଯୁବ ନେତା ତାପସ ମାର୍ଥା, ପ୍ରକୃତି ପ୍ରେମୀ ସନ୍ତୋଷ କର, ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ସଭାପତି ପଦ୍ମନାଭ ବିଶ୍ୱାଳ, ସମ୍ପାଦକ ମନୋଜ କୁମାର ପଟ୍ଟନାୟକ, ଆଇନ ଉପଦେଷ୍ଟା ସନ୍ଦୀପନୀ ମିଶ୍ର, ପ୍ରବକ୍ତା ସରୋଜ କୁମାର ପାଇକରାୟ, ସଭ୍ୟ କମଳଲୋଚନ ପାଇକରାୟ, ପ୍ରଶାନ୍ତ ବେହେରା, ରଜନୀକାନ୍ତ ମିଶ୍ର, ଅନନ୍ତ ପ୍ରଧାନ, ରାକେଶ କୁମାର ଜଗଦେବ, ଦୀପକ ଶ୍ରୀଚନ୍ଦନ ପ୍ରମୁଖ ଯୋଗଦେଇଥିଲେ। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ହାତୀ ଆକ୍ରମଣରେ ବୃଦ୍ଧ ଆହତ, ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଆହତ ବୃଦ୍ଧଙ୍କ ନାମ ରାମଚନ୍ଦ୍ର ଛୁଆଳ ସିଂ, 65 ବର୍ଷ, ଘର ପୁରୀ ଜିଲ୍ଲା କଣାସ ବ୍ଲକ ଦେଇପୁର ଗ୍ରାମରେ। ବୃଦ୍ଧ ଜଣକ ସାଇକେଲ ଯୋଗେ ନିଜ ଝିଅ ଘର ଅରିସଲ ଗ୍ରାମକୁ ପୁନେଇ ପିଠା ନେଇ ଫେରୁଥିବା ବେଳେ ଟାଙ୍ଗୀ ବ୍ଲକ ମା ଉଗ୍ରତାରା ଦେବୀଙ୍କ ରାସ୍ତା ନିକଟରେ ଏକ ଦନ୍ତା ହାବୁଡ଼ରେ ପଡ଼ିଥିଲେ। ବନ ବିଭାଗ କର୍ମଚାରୀମାନେ ପେଟ୍ରୋଲିଂ ବେଳେ ଆହତ ବୃଦ୍ଧାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ।